କେନ୍ଦୁପଦର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକାଭିମୁଖୀ କରିବା ଏବଂ ସମସ୍ତ ବିଭାଗର ଯୋଜନା ଓ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମରେ ଆସିକା ସିଡିପିଓ, କେନ୍ଦୁପଦର ପଞ୍ଚାୟତର ପିଓ, ସମସ୍ତ ବିଭାଗର ଅଧିକାରୀ, ବେଣାପାଟ ସରପଞ୍ଚ, ଜୟପୁର ଓ ଗହଙ୍ଗୁ ସମିତି ସଭ୍ୟ, ନାରୀ ନେତ୍ରୀ କଳ୍ପନା ଭୋଳ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି, ଆଶା, ୱାର୍ଡ଼ ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ପଞ୍ଚାୟତର ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଆଗାମୀ ଦିନରେ କେଉଁ ସବୁ ଯୋଜନା ଲୋକାଭିମୁଖୀ ହେଉଛି ଏବଂ ଯୋଜନାଗୁଡ଼ିକର ଫାଇଦା କିଭଳି ଲୋକମାନେ ନେଇପାରିବେ, ସେସବୁ ବିଷୟରେ ଏଠାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ମଧ୍ୟ ସରପଞ୍ଚ ଲୋକମାନଙ୍କୁ ସିଧାସଳଖ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ରତ୍ନାକର ସିଓ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।